ଆଜୁ ସାହୁ ଆମର ପୁତୁରା ପିଲା, ଏଇଟା ଆମର ଦାଦା ସମ୍ମାନ ସହିତ କିଛି ଟଙ୍କା ପୁଣି ଥରେ ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ କବା।
ହରି ବୋଲ।
ତୁମର ପ୍ରଶ୍ନ ଉତ୍ତର ପାଇଲ ତ? ଠିକ ଅଛି ତ? ଠିକ ଅଛି। ନନୀ ଲୋ।
ହଁ।
ଏ ସୁର ନନୀ। ଦିନେ ହନୁମାନ ହନୁମାନ ମଧ୍ୟ ଗର୍ବ କରିଥିଲେ।
ହଁ। ହଇ ଗୋ।
କେନ୍ ସମୟରେ ହନୁମାନ ଗର୍ବ କରିଥିଲେ?
କେନ୍ ସମୟରେ?
ଗୋଟେ ଗର୍ବ କରବା ଗୋ, ତାର ତ ହନୁମାନ ସଦାବେଳେ ରାମ ନାମ ଜପୁଛେ।
ରାମଙ୍କର ପାଇଁ ହିଁ ହନୁମାନ ଗର୍ବ କରିଥିଲେ।
ରାମ ଲଗେ।
ହଁ, କେନ୍ତା ଭାବରେ?
କେନ୍ତା ଭାବରେ?
ହି ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ କେତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଆଗ ଏକ ଦିନ କରେ ଜାଣ ପ୍ରଭୁ ନାରାୟଣ ପିତୃ ସତ୍ୟ ପାଳି ଦେଖ ବନକୁ ଗମନ। ଆଗ ଏକ ଦିନ କରେ ଜାଣ ପ୍ରଭୁ ନାରାୟଣ ପିତୃ ସତ୍ୟ ପାଳି ଦେଖ ବନକୁ ଗମନ। ଯୋଗୀ ବେଶକୁ ଧାରଣ କରି ରାବଣ ଯୁବା କାଳେ ହରି ନେଲା ସୀତାଙ୍କୁ ଜାଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସକୁ ଗଲେ, ସେହି ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଯୋଗୀ ବେଶ କରି ଚୋରି ନେଇଗଲେ।
ହଁ, ହଁ। ହଇ ଗୋ।
ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧି ଦଶ କନ୍ଦ ଛେଦି ରାବଣଙ୍କର ସମଂଶକେ ବିନାଶ କରି କରି ପ୍ରଭୁ ଅଯୋଧ୍ୟାକୁ ଫେରୁଛନ୍।
ହଁ, ହଁ। ଫେରୁଛନ୍।
ଫେରିଲା ସମୟରେ ସନ୍ଧ୍ୟା କାଳର କଥା।
ହଁ।
ଯେତେବେଳେ ସନ୍ଧ୍ୟା ହେଇଯାଉଛି, ପଥ ଚାଲିବା ନିଷେଧ।
ହଇ ଗୋ।
ଆଗ ସେଇ ସମୟରେ ଜାଣ ପ୍ରଭୁ ଶ୍ରୀରାମ ଭରତ ଋଷି ଆଶ୍ରମେ କରିଲେ ବିଶ୍ରାମ।
ରାମ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଯେତେବେଳେ ସନ୍ଧ୍ୟା ହେଇଗଲା, ରାମଚନ୍ଦ୍ର ଅଯୋଧ୍ୟାକୁ ଫିରିଲା ସମୟରେ ଅଯୋଧ୍ୟା ନେଇ ପହଞ୍ଚୁ ପହଞ୍ଚୁ କରି ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ବିଶ୍ରାମ ନେଲେ।
ବାଟେ ନେନ୍ତି ସନ୍ଧ୍ୟା। କେନ୍ ଆଶ୍ରମରେ
ଭରଦ୍ୱାଜ ଋଷିଙ୍କର।
ବୋଇଲେ ବେଲ ବସିଗଲା ହେବା।
ହଁ, ତ ଭରଦ୍ୱାଜ ଋଷି ବାନର ହନୁମାନ ସମସ୍ତଙ୍କୁ ଗୋଟେ ଜାଗାରେ ରାମଚନ୍ଦ୍ରଙ୍କୁ ବସାଲେ।
ବାବୁ, ରାତ ହେଲା ନା, ନେଇ ଯାଅ ନା, ଯେନ୍ଟା ଭାଜିବ କାଞ୍ଜିବ ଆମ ଘରେ ଭାତ
ଆମ ଘରେ ଆଜି ତୁମେ ଖାଇକରି ତୁମେ ଘରକେ ଯିବ ବୋଇଲେ। ତ ସେଇ ସମୟରେ ଭରଦ୍ୱାଜ ଋଷିଙ୍କର ଆଶ୍ରମରେ ଯେତେବେଳେ ସମସ୍ତେ ବସିଛନ୍, ଭରଦ୍ୱାଜ ଋଷି ରାମଚନ୍ଦ୍ରଙ୍କର ଗୁଣ ଗାଉଛନ୍।
ହଁ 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 ଆଚ୍ଛା, ଗୁଡ଼ ଗାଉଛନ୍।
ଗୁଣ ବୋଲେ ତୁମେ ଏଡ଼େ ଏଡ଼େ ଅସୁରକେ ବିନାଶ କର, ତୁମେ ନେଇଥିଲେ ସଂସାରଟା ବିନାଶ ହେଇଯାଇଥିତା।
ହଁ ହଁ। ତମ ହେଲେ ରାମ କମ ବଡ ବୀର କେ ରାବଣ ଭଳିଆ ଲୋକେ ମାରିଦେଲ। ରାବଣ କେ ତ ମାରଲ ମାରଲ, କୁମ୍ଭକର୍ଣ୍ଣ କେ ବି ମାରିଦେଲ, ହେଡେ ବଡ ବୀର କେ।
ତାଙ୍କର 18 ଗଣ୍ଡା କୁମର 1300 ନାତିକେ ତୁମେ ମାରିକରି ଆସିଛ, ଧନ୍ୟ ଧନ୍ୟ।
ଦେଖ ଦେଖ, ରାମ ଭଗବାନ ତମର ହାତ କେ ଛୁନେ ଦେଖ କେଡେ ବଡ ବଡ ଅଛି ଯେ ଏମିତି ବୋଲିଥିବେ ହୋ।
ତ ଏଇ କଥା ଯେତେବେଳେ ଶୁଣୁଛନ୍ ପ୍ରଶଂସା ପାତ୍ର, ହନୁମାନ ମନେ ମନେ କ୍ରୋଧ ହେଇଯାଉଛନ୍।
ହଁ। ଆର କେ ନେଇ ହେଲେ କ୍ରୋଧ ହେତା କେ?
ଦେଖ ତ, ରାମଚନ୍ଦ୍ରଙ୍କର ପାଇଁ ମୁଇଁ କାଣା ନାଇଁ କରି,
ଇ ମୋର ଲାଗି ଏତକି କାମ କଲ ରେ ବେଟା ଋଷି ରାମ
ମୁଇଁ ସମସ୍ତ ବାନର ଦଳକେ ଠୁଲ କନି ବୋଲିକରି ରାମଚନ୍ଦ୍ର ସେତୁ ବାନ୍ଧିଲେ, ମୁଇଁ ସାହାଯ୍ୟ ହେଲି ବୋଲିକରି ସୀତାଙ୍କୁ ନିଜେ ମୁଇଁ ଖୋଜିବା ପାଇଁ ଗଲି, ଲଙ୍କାକେ ଦହନ ମୁଇଁ କଲି, ପାତାଳପୁରକେ ମହିରାବଣ ବୋହି କରି ନେଇଯାଇଥିଲା ବଲି ଦେବା ପାଇଁ, ରାମଚନ୍ଦ୍ରକେ ବଞ୍ଚେଇ କରି ମୁଇଁ ଆଣିଲି।
ସେତୁ ବନ୍ଦ ବାନ୍ଧ ଗନି ମୁଇଁ କନି ପୂଜି ଦେଇଥିଲା ନା ବୁଆ, ମୁଇଁ ଆଣିଲି
କିନ୍ତୁ ଇ ଭରଦ୍ୱାଜ ଋଷି ମୋର ଗୁଣ ଚରିତ୍ର ନେଇ ଯାଇକରି ରାମଚନ୍ଦ୍ରଙ୍କର ଗୁଣ ଗାଉଛନ୍।
ରାମ ନେଲେ ଇ ରାମାୟଣ ତ ସବୁ କାମ ମୁଇଁ କରିଛେ, ରାମ ଖାଲି ଧୁନ ଛନେ ଟାଙ୍ଗି ଦବା।
ତ ହନୁମାନ ଗର୍ବ କଲେ ସେଇ ସମୟରେ ଭରଦ୍ୱାଜ ଋଷିଙ୍କର ଆଶ୍ରମରେ। ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର ହନୁମାନଙ୍କର ଗର୍ବକେ ଚୁନା କରିବା ପାଇଁ କାଣା କଲେ? ହନୁମାନ ତୁମେ ଯ, ଏଇ ଅରଣ୍ୟରେ ଯେତେ ଫଳ ଅଛି,
ହଁ। ହଇ ଗୋ।
ବେଲ ପାଇବେଛନ୍ ତ ବେଲ ବସିଗଲା ନା, ଖାନା ପିନା ସରିଗଲା ନା।
ଫଳମୂଳ ଇହାଦେ ତ ତୁମର ପାଇଁ ଖାଇବା ସରିଯାଇଛି, ତୁମେ ଅରଣ୍ୟରେ ଯେତେ ଫଳ ଅଛି ଖାଇବା ଖାଇକରି ଆସିବ ବୋଇଲେ।
ହଁ ହଁ।
ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପଠେଇ ଦେଇଛନ୍, ସେଇ ସମୟରେ ହନୁମାନ ଯାଇଛନ୍ ଅରଣ୍ୟକେ।
ହଁ
ଦଶଭୁଜ ବୋଲିକରି ଗୋଟେ ରାକ୍ଷସ ଥିଲା, ବର୍ଷକୁ ଏକ ଥର ଉଠୁଥିଲା ଆଉ ଗୋଟେ ଥର ଭୋଜନ କରୁଥିଲା,
ହଁ।
ହଁ,
ବୁଝିପାରୁଛ? ତ ସେଦିନ ଯେତେବେଳେ ହନୁମାନ ଯାଇଛନ୍, ସେଦିନ ସେ ଦଶଭୁଜ ଉଠବାର ସମୟ ହେଇଛି।
ହଇ ଗୋ।
ହେଇଛେ।
ଭରଦ୍ୱାଜ ଋଷିଙ୍କର ଆଶ୍ରମରୁ ଯେତେବେଳେ ହନୁମାନ ଅରଣ୍ୟକେ ଯାଇଛନ୍, ଦଶଭୁଜ ରାକ୍ଷସ ହନୁମାନ କେନ୍ତା ଚେପେଇ କରି ଧରି ଦେଇଛି।
ପଲେଇ ଯାଇଛନ୍। ପୁରା ହନୁମାନ କେ ଏନ୍ତା କରି ଚେପି ଦେଇଛେ ଗୋ।
ଯେତେ ଶତ ଚେଷ୍ଟା କଲେ ମଧ୍ୟ ହନୁମାନ ଉସ୍କି ନେଇ ପାରବାର।
ହଁ। ନେଇ ପାରବା।
ବୋଇଲେ ମୁଇଁ ହନୁମାନ ଆର୍ ଇଟା ଦଶ ଭୁଜା ରାକ୍ଷସୀ।
ହନୁମାନ ଭଳିଆ ଲୋକ ଯଦି ଦଶଭୁଜ ବାହୁ ବଳରେ ଯଦି ଖଟୁଛେ ବୋଲେ, ଏ ଦଶଭୁଜର ଶକ୍ତି କେତେ ଥିଲା ଆଉ ହନୁମାନର କେତେ ଶକ୍ତି ଥିଲା ଜାଣିଛ?
କେତେ?
କେତେ ଶକ୍ତି ଥିଲା?
ମର୍ତ୍ତ୍ୟମଣ୍ଡଳରେ ଲାଖେଟା ହାତୀ ମିଶିଲେ ଯେତେ ଶକ୍ତି ହେବା,
ହଁ,
ହଁ।
ଇନ୍ଦ୍ରଙ୍କର ଐରାବତ ହସ୍ତିରେ ହେତେ ଶକ୍ତି ଥିଲା।
ହଇ ଗୋ।
ହେତେ ପାୱାର ଅଛି।
ଇନ୍ଦ୍ରଙ୍କର ଐରାବତୀ ଲାଖେଟା ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଧରସନ୍ ସେ ବଜ୍ରରେ ହେତେ ଶକ୍ତି ଥିଲା।
ହଁ ହଁ, ହେତେ ଶକ୍ତି ଅଛି।
ହଁ।
ଇନ୍ଦ୍ରଙ୍କର ଲାଖେଟା ବଜ୍ର ମିଶିକରି ଯେତେଟା ଶକ୍ତି ହେବା,
ହଁ।
ହଁ,
ଯେତେ ଶକ୍ତି ହେବା, ହନୁମାନଙ୍କର ଦେହରେ ହେତେ ଶକ୍ତି ଥିଲା।
ହଇ।
ହେତେ ଶକ୍ତି
ଅଛି।
କିନ୍ତୁ ଏତେ ଶକ୍ତି ଥାଇକରି ମଧ୍ୟ ଦଶଭୁଜା ରାକ୍ଷସଙ୍କର କବଳରୁ ବାହାରି ନେଇ ପାରୁଥିଲେ।
ହଁ।
ପୁରା ଏମିତି ଚେପେଇ ଦେଇଥିଲା, ଆର୍ କେନ୍ଟା ହେଲେ ପାର।
କେନ୍ତା କରବି, କେନ୍ତା କରବି, କେନ୍ତା କରବି ଯେତେବେଳେ ବୋଲୁଛନ୍, ସେଇ ସମୟରେ ପ୍ରଭୁ ରାମଙ୍କର ନାମକେ ସ୍ମରଣ କଲେ, ଜୟ ଶ୍ରୀରାମ।
ହଁ।
ଯେତେବେଳେ ଜୟ ଶ୍ରୀରାମ ବୋଲିକରି ନାମ ଉଚ୍ଚାରଣ କଲେ, ଦଶଭୁଜା ରାକ୍ଷସ ଛାଡ଼ିଦେଲା।
ହଁ।
ତାପରେ ହନୁମାନ ଜାଣିପାରିଲେ ଯେ ରାମଚନ୍ଦ୍ରଙ୍କର ଠାରୁ ହିଁ ମତେ ଶକ୍ତି ଆସୁଛି, ଶକ୍ତି ପ୍ରଦାନ ହଉଛି।
ଛାଣିଦେଲେ। ହଁ।
ଆଜି ରାମଙ୍କର ପ୍ରତି ମୁଇଁ କୋପ କଲି ବୋଲିକରି ପ୍ରଭୁ ମୋର ଗର୍ବ ଚୁନା କଲେ।
ହଉଛେ। ମରି ଏଡ଼େ ବଡ଼ ଦେହ ମରିଟା ସବୁ ପାଣିରେ ଫିକି ଦେଲା ସଙ୍ଗେ ସମାନ। ମୁଇଁ ହେତେ ଶକ୍ତି ପ୍ରୟୋଗ ଦେଖିନି ନେଇ ପାରଲା। ଗୋଟେ ପର ରାମ ବୋଲିଦେନି ଯେ ନେଇ ମୋର ଏଇଟା ମୁଇଁ ବେକାର କେ ମୁଇଁ ଏଇଟା ଭାବୁଥିଲି ବା ସବୁ କରି କରାଉଥାଏ ମୁଇଁ ସାତା ବିନୁ ଅନ୍ୟ ଗତି ନାହିଁ।
ରାମଙ୍କର ନାମ ହଁ। ତେଣୁ କରି କରି ଜୀବ ହଉ, ପରମ ହଉ, କୀଟ ହଉ, ପତଙ୍ଗ ହଉ, ମାନବ ହଉ, କୌଣସି ଜିନିଷରେ ଆମେ ଗର୍ବ କରବାଟା ନୁହେଁ। ସେ ଧନ ଜନ ଯୌବନ ନୁହେଁ ଚିରଦିନ,
ହଁ, ଚିରଦିନ।
ନ ରହେ ଚିରଦିନ।
ଆସିଛୁ ଶୂନ୍ୟ ହୋଇରେ ବାବୁ, ଯିବୁ ବି ଶୂନ୍ୟ ହୋଇ।
ହଁ, ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ, ମରଇ।
ଏ ମା ସମସ୍ତେ ପଛେ ମରିଯିବେ, ମୁଇଁ ନି ମରେ।
ଏହିପରି ଜାଣ ପୁରାଣ ବିଧାନ, ରାମାୟଣ ରସ କଥାଏ କର ହେ ଶ୍ରବଣ। ଏହିପରି ଜାଣ ପୁରାଣ ବିଧାନ, ଏଟା ରାମାୟଣ ରସ କଥା କର ହେ ଶ୍ରବଣ। ଯାହା ଜାଣିଥିଲି ମୁଇଁ କହିଲି ମୁଇଁ, ଦୋଷ ତିଳେ ନ ଧରିବ ହେ ସଭା ଭାଇ। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଓ ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ଶ୍ରୀରାମ। ଗୁରୁ ବିନା ଯେ ପାଠ, କଉଡ଼ି ବିନା ହାଟ, ବିନ ପଇସେ ବଜାର ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ପାଠ। ହାଟ।
ହେବ
ହଁ ହଁ,
ଗୁରୁ ନ କଲେ ହେ ଅର୍ଜୁନ,
ହେବ ହେବ।
ଅର୍ଜୁନ।
କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ ହଁ,
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତଂ,
ବର୍ଜିତ
ହଇ ଗୋ।
ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନମଃ।
ଗୁ ଅକ୍ଷରଟା ହେଲା ଅନ୍ଧାର, ରୁ ଅକ୍ଷର ହେଲା ଆଲୋକ।
ହଁ, ଆଲୋକ।
ଆଲୋକ ଅନ୍ଧାର ଦେଖାଏ କୁହାଯାଏ ପୁତା।
ଆଲୋକରୁ ଯେଉଁ ଜନ, ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ତାକୁ ଗୁରୁ ବୋଲିକରି କୁହାଯାଏ। ଆମେ ପହିଲା ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଆଉ ଚିଠି ପତ୍ର ପଢ଼ମା।
ହଁ,
ପହଲା ହେବା ଗୁରୁ ବନ୍ଦନା, ତେନକେ ପାଇସ୍ ବନାମୁ, ତେନକେ କ୍ଷୀର ବନାମୁ, ପୁଡ଼ି ଆର୍ କ୍ଷୀରି ସବୁ ନାଇଁ ଘିରଲେ ସମ୍ବଲପୁରୀ ଶାଢ଼ୀ ଘେନିଛେ ଆର୍।
ତୋର ଶାଢ଼ୀ ଘିରଲେ ଅଛି।
ହେ ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁର ତାର। ନନି ହୋ, ନନି ହୋ, ଶୁଣୁ ତ ଗୁରୁର ତାର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋହର ଗୋ, ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁ ତ ଗୁରୁ ତାର। ପିଲା ଗୋ, ପିଲା ଗୋ, ଶୁଣୁ ତ ଗୁରୁର ତାର। ନନିଲ, ଏ ସୁର ନନୀ, କାଣା ହେଇଛି ଶୁଣବ।
ହଁ ହଁ, ଓ କାଣା ହେଇଛି? ହଁ, ଫକୀର ନାୟକ।
ମୋର ଗୁରୁ ହେଲେ ଫକୀର ନାୟକ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନାୟକ। ଗୁଡ଼ା। ନୂଆପଡ଼ା। ଏ ମା ତମର ଗୁରୁଟା ଗଲା ବେଲେ ଇହାଦେ ତମର ନିଜରଟା ଗାଏ।
ମୋ ନାଁ ଶୁଣ
ନିଜରଟା ନେ କହିଲେ ଲୋକ ବିନାମିଟା ନେ ବଲବେ କେ ଗୋ।
ମାମୁ ଗୋ, ଇ ପିଲା
ୟେସ୍ ବିରିଘାଟ ଗୋର୍ଧା ପଦର
ତୁମେ କି ନଡ଼େ ଗଢୁଆ ପଦର ଅଛି?
ବୋଲେ ଖଡ଼ିଆ ନୁ ବିଜେପୁର, ବିଜେପୁର ନୁ ଗୋର୍ଧା, ଗୋର୍ଧା ନୁ ବିରିଘାଟ ମୋର ଗାଁ। ହଁ।
ତୁମେ ବରାର ବରିଆଟା
ଏହେ
ଆଗୋ ପାସ୍କେ ଆସି କହୁଥିସ, କହ ତୁମର
ଟା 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 ଟା।
ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା। ମାମୁଁ ଗୋ, ତୁମେ ବଡ଼ା ବରିଆଟା। ମାମୁଁ ଗୋ, ତୁମେ ବଡ଼ା ବରିଆଟା। ନନି ହୋ, ତୁମେ ବଡ଼ା ମଲମଲିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ପାସ୍କେ ଆସି କହୁଥିସ କହ ତୁମ ନାଁଟା। ମାମୁଁ ଗୋ, ତୁମେ ବଡ଼ା ବରିଆଟା। ପିଲା ଗୋ, ତୁମେ ବଡ଼ା ବରିଆଟା। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲିଆଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲିଆଲେ ଖୁଆଇ ଦେମୁ ତୁମର ମନ କଲାଟା। ନନି ହୋ, ତୁମେ ବଡ଼ା ମନ ମନିଏଟା। ନନି ହୋ, ତୁମେ ବଡ଼ା ମନ ମନିଏଟା। ଏଟା ହଉଛି ଦଣ୍ଡ।
ହଁ।
ଜାଣିଲୁ ତ?
ଦଣ୍ଡକେ ବୁଝିଲେ ପାଇସନ୍ ଖଣ୍ଡ,
ଖଣ୍ଡ ପୁତା ନେଲେ ଲଣ୍ଡ ଭଣ୍ଡ।
ନହେଲେ ନାଇଁ। ଲଣ୍ଡ ଭଣ୍ଡ ନେଇ, ଦଣ୍ଡରେ ସବୁ ପୁରାଣ ଶାସ୍ତ୍ର କଥା ବୁଝି ପାଇଲେ ଖଣ୍ଡ।
ହଁ। ହଁ ହଁ।
ଆଉ କାଲିର କଥା ନାଇଁ କହେନ।
ହଁ ହଁ ହଁ, ଯେ ସେଟା ଛାଣ।
ନା ହେଲା ମୋର ରମାକାନ୍ତ
ହଁ ହଁ।
ରମାକାନ୍ତ।
ବୋଲେ ଚିଠି କୋ ପଛେ ନା କା ଛାଡ଼ ମାର ବୋଲି।
ହଁ। ହଁ ହଁ।
ଜ୍ୱାଇଁ ଯାଇଥିଲା ଶ୍ୱଶୁର ଘରକୁ, ବସିଲା ତା ଶାଶୁ କୋଲେ।
ହଁ। ହଁ।
ଶଲା ଆସି ନମସ୍କାର କଲା, ପଚାରିଲା ବାପା ଆସିଲ କେତେବେଳେ?
ବାଗ।
ରାମର ଆଗ ଏଇଟା ମୁଇଁ କଥା କଥାରେ କହିଦେଉଛେ, ସବୁ କଥା ଗୀତରେ କହିଲେ ବହୁତ ସମୟ ହେବ।
ହଁ ହଁ।
ଜ୍ୱାଇଁ ଯାଇଥିଲା ଶାଶୁ ଘରକୁ।
ହଁ।
ଶାଶୁ ଘରକୁ।
ଜ୍ୱାଇଁ ହେଲେ ପ୍ରଭୁ ରାମଚନ୍ଦ୍ର।
ହଁ ଗୋ।
ହଁ ହଁ।
ରାବଣକେ ବିନାଶ କଲା ପରେ ସେମାନେ ସ୍ୱର୍ଗକେ ଗଲେ।
ଗଲେ ଗଲେ।
ସ୍ୱର୍ଗ ଲୋକରେ ରାମଙ୍କୁ ମିଶେଇ ନେଇଦେଲେ।
ହଁ ହଁ ହଁ।
କାହିଁକି?
କାଜେ?
ରାବଣ ହଉଛି ବ୍ରାହ୍ମଣ ଲୋକ।
ବ୍ରାହ୍ମଣ।
ହଁ।
ତ ଦେବତା ମାନେ କହିଲେ ତମେ ବ୍ରହ୍ମ ହତ୍ୟା ଦୋଷ କରିଛ।
ଦୋଷ କର ତମେ ଭଗବାନ ହେଲେ କି ଯେଟା ହେଲେ ତମର ଲଗେ
ଯିଏ ହଉଥା ନା କାହିଁକି, ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ହଁ ହଁ।
ମାନେ।
ତ ରାମଚନ୍ଦ୍ର କ୍ରୋଧ ହେଇଗଲେ, ମର୍ତ୍ତ୍ୟକେ ପଲେଇ ଆସିଲେ।
ହଁ।
ଆଉ ଏନ୍ତା ଭୂଇଁରେ ବସିକରି କାନ୍ଦୁଛନ୍।
କାନ୍ଦୁଛନ୍ କାନ୍ଦୁଛନ୍।
ବୋଲେ ଭୂମି କିଏ? ଭୂମିରୁ କିଏ ଜନ୍ମ ହେଇଥିଲେ?
ସୀତା।
ମା ସୀତା।
ହଁ।
ହଁ।
ଭୂମିକୁ ରାମଚନ୍ଦ୍ର କାହିଁ ବୋଲବେ?
ଧରତୀ ମାତା କେ ଶାଶ ବଲବାର କଥା।
ଶାଶୁ ବୋଲବେ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁ ଘରକୁ, ବେଲେ ଭୂଇଁରେ ବସିକରି କାନ୍ଦୁଛନ୍ ପ୍ରଭୁ ରାମଚନ୍ଦ୍ର।
ଶାଶୁ ଘରକୁ। ହଁ ହଁ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁର ଘରକୁ, ବସିଲା ତା ଶାଶୁ କୋଲେ, ବେଲେ ଭୂମିରେ ବସିକରି ରାମଚନ୍ଦ୍ର କାନ୍ଦୁଛନ୍।
ହଁ। କାନ୍ଦୁଛନ୍ କାନ୍ଦୁଛନ୍।
ଶଲା ଆସିଲା, ନମସ୍କାର କଲା, ପଚାରିଲା ବାପା ଆସିଲ କେତେବେଳେ?
ହଁ ହଁ। କେତେବେଳେ?
ଶଲା କିଏ ଜାଣିଛ?
ସଲା କିଏ?
କିଏ ଗୋ?
କୁଶ।
ହଁ।
ବାহ।
କୁଶ ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଜନ୍ମ ନେଇ ବାଲ୍ମୀକି ଋଷି କୁଶଖରରୁ ଜନ୍ମ ହେଇଥିଲେ।
ଓହୋ। କୁଶକର୍ମୀ ଜନ।
ବାଲ୍ମୀକି ଋଷିଙ୍କୁ ମାନ୍ୟରେ ବାପା ବି ବୋଲି ପାରିଥିଲେ କି? କାହିଁକି ବାଲ୍ମୀକି ଋଷି ନିଜେ ତିଆରି କରିଥିଲେ କୁଶଙ୍କୁ,
କୁଶ କୁଶ।
ହଁ।
ଆଉ ସୀତା ମାତା ତାଙ୍କୁ ବାପା ବୋଲୁଥିଲେ।
ହଁ ହଁ।
ବେଲେ ସୀତାଙ୍କର ଭାଇ ହେଇଥିଲେ କୁଶ, ଯଦି ମାନ୍ୟରେ ମାନ୍ୟତା କରିଥିତେ ବେଲେ ସେଟାକେ ରାମଚନ୍ଦ୍ର ଶଲା ବୋଲିଥିତେ।
କୁଶ କୁଶ। ହେନ୍ତା ଗୋଟେ ହେଇଥିଲେ ବେଲେ ହେଇଥିତା। ହଁ ହଁ।
ଶଲା ଆସିଲା, ପଚାରିଲା ବାପା ଆସିଲ କେତେବେଳେ?
ହଁ।
ବେଲେ ତାକୁ ଶଲା ନେଇ ବୋଲିକରି ପୁଅ ବୋଲିକରି ମାନ୍ୟତା କଲେ ବୋଲିକରି ସେ ବାପା କେତେବେଳେ ଆସିଲ ବୋଲିକରି କୁଶ ଏଇଟା ରାମଚନ୍ଦ୍ରকে
ବାପା ବି ବୋଲେ। ହଁ। ଆସିଲ କେତେବେଳେ?
ହଁ।
ପଚାରୁଛନ୍ତି। ସେ ବନ୍ଧୁକୁ ଆମର କଲା ସାଂସ୍କୃତିକ ଅନୁଷ୍ଠାନ ତରଫରୁ
ବିଶେଷ ବିଶେଷ ଧନ୍ୟବାଦ।
ଜୟ କଲା।
ଜୟ କଳାକାର, ଜୟ କଲ। ନେକ୍ସଟ କେ ଆସ।
ରାମର ଭଉଣୀ କିଏ? ମହିଳା ମାନେ
ହଁ।
ମଇଳା ମନେ
ମହିଳା ଗାଧେଇ ଆସି ବେଲେ ତାଙ୍କ ମଥାରେ ସିନ୍ଦୁର ଥାଏ ନାହିଁ, ସେ ସାଧବା ନା ବିଧବା?
ନା ବିଧବା?
ନେମ୍ ସୁମନ୍ତ ଘନ ଅଇଲା ଭଟ୍ଟା।
ନାଇଁ ଗୋ, ଓଡ଼ିଆ ପଢି ଜାଣସ କି ନାଇଁ? ହେଲେ ଆମକେ ତ
ଛୋଟ ଛୋଟ ଅକ୍ଷର ତୁମେ ପଢି ଜାଣିବ କେ? ତେଲୁଗୁ ଲେଖିଛ ନା। ରାମଚନ୍ଦ୍ରଙ୍କର ଭଉଣୀ ହେଲେ ସର୍ବପ୍ରଥମେ ଜନ୍ମ ହୋଇଥିଲେ ଦଶରଥ ନାରୀ ବେଶ ଧାରଣ କରିଥିଲେ। ଦିନେ ଦଶରଥ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍ତି।
ଗଲେ।
ପୋଖରୀରେ ପାଣି ପିଇବା ପାଇଁ ଗଲେ।
ହଁ ହଁ।
ପୋଖରୀରୁ ପୂର୍ବରୁ ସାପ୍ୟ ଥିଲା।
ଥିଲା ଥିଲା।
ଯିଏ ଯଦି ପୁରୁଷ ହେଇଥିଲେ ନାରୀ ହେଇଯିବା ଆଉ ନାରୀ ହେଇଥିଲେ ପୁରୁଷ ହେଇଯିବା। ଦଶରଥ ରାଜା ପାଣିକେ ଛୁଇଁଲା ମାତ୍ରକେ ନାରୀ ବେଶ ଧାରଣ।
ନାରୀ ବେଶ ହେଇଗଲେ।
ଅଙ୍ଗ ରାଜ୍ୟର ରାଜା ଲୋମପାଦକୁ ବିବାହ କଲେ।
କରିଥିଲେ।
ଆଉ ନାରୀ ବେଶ ଧାରଣ କରି କରି ଗୋଟେ ଝିଅ ଜନ୍ମ କରିଥିଲେ।
କରିଥିଲେ।
ସେ ଝିଅର ନାମ ହଉଛି ଶାନ୍ତା।
ଶାନ୍ତା।
ତ ଦଶରଥଙ୍କର ଗର୍ଭରୁ ସର୍ବପ୍ରଥମେ ଶାନ୍ତା ବୋଲି ଗୋଟେ ଝିଅ ଜନ୍ମ ହେଇଥିଲେ।
ହେଇଥିଲେ।
ତାପରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପରେ ଜନ୍ମ ତ ରାମଚନ୍ଦ୍ରଙ୍କର ଭଉଣୀ ହେଇছে ଶାନ୍ତା।
ଜନ୍ମ ହେଲେ।
ଶାନ୍ତା।
ମହିଳାମାନେ ଗାଧେଇ କରି ଫେରିଲା ବେଳେ ତାଙ୍କର ମଥାର ସିନ୍ଦୁର ନାଇଁ ଥାଏ। ସେମାନେ ସାଧବା କି ବିଧବା?
ହଁ।
ବିଧବା।
ଏ ଆହା ମୋର ଗେଲେ ଶୁଣ, ଏ ଆହା ମୋର ଗେଲେ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନ୍ମ ଗେଲେ ମନି ନଣନ୍ଦେ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନ୍ମ ଗେଲେ ବନି ନଣନ୍ଦେ ଶୁଣ।
ହଁ ହଁ।
ଆଗ ଆଦି ରଜରୁ ତ ଜାତ ନଣୀ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ, ସେଇ ସମୟରେ ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ।
ହଇ ଗୋ। ହଁ।
ସିନ୍ଦୁର ତ କେନୁ ହେଲା, କେନ୍ତା କର ସେ ମା ମାନେ ଲଗାବା କଥା, ତମର ମହିଳା ମାନେ କେତେ ଜାଗା ନେ ଲଗାବା କଥା, କେନ୍ତା କରି ଲଗାବା କଥା। ହେ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ଶାଗୁଆ କେ ଯେ ନେଇ।
ଏଇ, ତମକୁ ମାଝି ଜନ୍ମ କରୁଥିଲା?
କରୁଥିଲା ନା, ମୁଇଁ ନି ବୋଲଦେନି।
କାଁ ହେଲା ଯେ?
ଯେତେବେଲେ ମୋର୍ ମାର ପେଟେ ମୁଇଁ ନେଇଥିନି ପେଟେ ଗୋ।
ପେଟେ।
ଚାରିଟା ବାବୁ ହେଲା ନା ଯେ ଗୋ ଇତାର ବାପା ଲାଷ୍ଟ କେ ଆମ ଘର କେ ନନି ଗୋଟେ ହେଲେ ଭଲ ହେତା ବଲବା ଖବର ମୁଇଁ ଶୁନି ମୋର୍ ମାର ପେଟେ।
ତମର ମା କଥା ହଉଥିଲେ?
କଥା ହଉଛେ ମୋର୍ ବୁଆ ସଙ୍ଗେ।
ଯେନ୍ତା ଅଭିମନ୍ୟୁ ତାଙ୍କର ମା ଗର୍ଭରେ ଶୁଣୁଥିଲେ ଯେ।
ମୁଇଁ ନେଇ ନା ବୁଆ ଇଟା ନା ବେଲବାନି ଆରୁ
ମୁଇଁ ନନି ନାଇଁ
ମୁଇଁ ନନି ଜନମ ନେଇ ହେ ବୁଆ ବନି ନେଲେ ମୋର୍ ମା ଅଧା ଫିଟିଂ କରିଥିଲା ନା ମୂର୍ତ୍ତିରେ ବେଡ଼ି।
ଆର୍ କାଣା ସେ କଲା?
ଓ ଚାଚି ଚୁଚା କରି କ୍ଲିୟର କରିଦେନେ ଆରେ ବାବୁ ଜନମ ହେଇନି ମୁଇଁ। ମକେ ଟୁକେଲ ଜନମ ସବୁ ଭଲ ଲାଗ୍ସି ନା ଗୋ।
କାଁଟା ସେ ଭଲ ନାଇଁ ଲାଗେ?
ଛୁଆ ବେନୁ ବଡ଼ କରବ, ପୋଷବ, ପାଲବ, କପଡ଼ା ଲତା ପାଟ ସାର୍ଟ ଲକ୍ଷ ଲକ୍ଷ ଖର୍ଚ୍ଚା କରବ।
ହଁ।
ବଡ଼ ହେଲେ ଦୁସରା ଲୋକକେ ଦେଇଦବ।
ଗୋ ବେଡ଼ା, ଝିଅର ଜନ୍ମ ଏଖା ପର ଘରକୁ।
ହେ ଭେଣିଆ ନେଲା ଭଲ କରି ପୋଷଲା ବେଲେ ତ ଭଲ।
ହଇ।
ଆ ମୋର ଏନ୍ତି ବଦମାସ ଲୋକ ବାହାରଲା ଉଠାଲା ଗିଜରୁ ଫାଟିଂ ମାର ଗିଜି ମନ୍ତି କରିବା ଦେବା, ସେଟା ଗୋଟେ କଷ୍ଟ।
କଷ୍ଟ।
ପିଲା ଛୁଆ ହେଲେ ଗୋଟେ କଷ୍ଟ, ନି ହେଲେ ଗୋଟେ କଷ୍ଟ।
ହେଲେ ତ କଷ୍ଟ, ନାଇଁ ହେଲେ ଗୋଟେ କେନ୍ତା କଷ୍ଟ?
ନେ ହେଲେ ନିଜର ଶାଶ ଗୋରୁ ଭଳିଆଟା ଥିଲେ ତ ବନେ, ନେ ହେଲେ ଯୋଡ଼ା ତେଲ ନା ପରଜିଥିବା ହେ ମାନେ ପିଲା ଗୋଟେ ନେଇକି ଚାଷ ଦେବି, ସେଟା ଗୋଟେ କଥା। ମକେ ସବୁ ଭଲ ଲାଗ୍ସି ନା ପୁତା।
କେନ୍ଟା ଭଲ ନାଇଁ ଲାଗେ?
ମା ମାନେ ଜନ୍ମ କଲେ ଛୁଆକେ ଜନ୍ମ ନି କରସତ?
ଧରସନ୍ କୋଲେ କାକେ।
କୋଲେ କାକେ ଏମିତି ଭାତ ଖାଉଥିଲେ ଯେନ୍ ପଚାର କରି ନେଇ ଛେରି ଦେସ ଏ ଜିନିଷ କେ ବୋଲେ।
ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ମାତା ସର୍ବପ୍ରଥମେ ରଜବତୀ ହେଲେ।
ହଁ। ହଇ ଗୋ।
ତାଙ୍କର ରଜଟା ଯେତେବେଳେ ବସୁଧାରେ ପଡିଗଲା, ଆଦି ମାତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ। ଜନ୍ମ ହେଲା।
ସିନ୍ଦୁରକୁ ମା ମାନେ
ତମର ମହିଳା ମାନେ
ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରବାର।
କେନ୍ କେନ୍ ଜାଗା?
ଆଉ ସିନ୍ଦୁରକେ ବହୁତ ସାରା ନିୟମ ଅଛି, ଆଉ ସେ ମଧ୍ୟରୁ ପାଞ୍ଚଟା ନିୟମ ତମକୁ ବତେଇ ଦଉଛି।
କେନ୍ତା କରି ଧାରଣ? ହଁ, ଏକ ନମ୍ବର।
ସିନ୍ଦୁର ଧାରଣ କଲା ସମୟରେ ମା ମାନେ ସମସ୍ତେ ମନ ଧ୍ୟାନ ଦେଇକରି ଶୁଣବେ।
ହଁ।
ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା।
ପୂର୍ବ ଦିଗକେ।
2 ନମ୍ବରରେ ସିନ୍ଦୁର କାହାଠାରୁ ଉଧାର ଆଣିକରି ଲଗାବାରଟା ନାଇଁ।
ଏ ମାଇ ଦିନେ ଅଧେ କାମ ଚଲାଲେ।
ନାଇଁ ନାଇଁ, ସିନ୍ଦୁର।
ଆଚ୍ଛା, ସିନ୍ଦୁର ପୂର୍ବ ଦିଗେ ନେ ଧାରଣ କରବ ବୋଇଲ ଯେ ହେଟା କେନ୍ତା କରି ଧାରଣ କରବେ?
3 ନମ୍ବରରେ ଆଜିକାଲି ମା ମାନେ ଆଇନା ନେଇ ଦେଖିଲେ ତ ସିନ୍ଦୁର ଧାରଣ ନାଇଁ କରିପାରନ୍।
ହଁ।
ହଁ ହଁ।
ଆଇନା ଦେଖିଲା ସମୟରେ ଯଦି କୌଣସି ପୁରୁଷ ପିଲାଙ୍କର ଫଟୋ ଚିତ୍ର ଯଦି ଆଇନାରେ ଆସୁଛି ବେଲେ ପୁରୁଷ ପିଲା ପଛଆଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ।
ହଁ।
ନୁହେଁ ସେ।
4 ନମ୍ବରରେ ଆଜିକାଲି ଫ୍ୟାସନ ଜମାନା, ମା ମାନେ ଏନ୍ତା ଭି କଟିଂ କଟି ହେସନ୍।
ହଁ। ଫ୍ୟାସନ ଜମାନା। ହଁ ହଁ।
ମୋର ଏନ୍ତା ମୁଇଁ ତ ଛାଣ ପୁରୁଷ ପିଲା ସକାଳ ପାଇଲେ ପୁରୁଷ ହେଇଯିମା।
ହଁ ହଁ। ପୁରୁଷ ପିଲା ଯେନ୍ତାକେ ସେନ୍ତା ଉଲ୍ଟିଆ କେ ପୁଲଟିଆ।
ତ ମା ମାନେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳମୟ ହେସି।
ଇ ବାବୁ ଲୋକେ ବୁଢା ବାବୁ ଦିଶିକେ ଦିଏଛ।
ଏଇଟା ତ ପଚରେଇଛନ୍ ସମସ୍ତେ
80 ଟଙ୍କା ହେଲା ନା ସିନ୍ଦୁର ଡବା, 3 ଦିନ ଯଦି ଖାଲି କରିଦେବେ ବେଲେ ପରିବାର ସେ ଚଲାସୁ କି ସିନ୍ଦୁର ସେ ଘିନି ଯାସୁ।
ଯେ ତୁମର 80 ଟଙ୍କା ବଡ଼ ହେଲା ଆଉ ତୁମ ସ୍ତ୍ରୀ ତୁମର ମଙ୍ଗଳ ଚାହୁଁଛ ସେଟା ବଡ଼ ନାଇଁ ହେଲା?
ବୋଲେ ଯେତେ ଲମ୍ବା ଲଗାଲେ ହେତେ ମଙ୍ଗଳ ହେସି।
ସ୍ୱାମୀର ମଙ୍ଗଳ ହେସି।
ଏନ୍ତା ହେଲେ କାଲକେ ଯିବି। ଆଚ୍ଛା, କେତେ ଲଗାବାର କଥା?
ଆଜିକାଲି ତ ମା ମାନେ କିନ୍ ମା ମାନେ ବାଢୁନ କୁଟି, କିନ୍ ମା ମାନେ ମାଚିସ୍ କାଢି, କିନ୍ ମା ମାନେ ଖିଲା ଗୋଟେ ଗୋଟେ ରଖିକରି ଏନ୍ତା କିନ୍ଦରେ ଦେସନ୍ ଗୋଲ ହେବା ବୋଲିକରି।
ଏ ମା ମୋର କନିଆ ବିଡ଼ି ତି ଲଗେଇ ହେସ ଯେ।
ହଁ।
ଏ ବିଡ଼ି ମାଚିସ୍ ଛାଣି ଦିଅ, ମୋର କଥା ମାନବ, ପୁରାଣର କଥା ମୁଇଁ ତମକୁ ବୁଝେଇକରି କହୁଛେ।
ହଁ ହଁ ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ଆମର 5ଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଏ। ପଞ୍ଚ ପାଣ୍ଡବ।
କେନ୍ଟା ପଞ୍ଚ ପାଣ୍ଡବ?
ଏଇଟା ପଞ୍ଚ ପାଣ୍ଡବ ଭୀମ ସମସ୍ତଙ୍କର ହସ୍ତରେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ଏଇ 5 ଭାଇ ଭିତରେ ସବୁଠାରୁ ସୁନ୍ଦର ପୁରୁଷ ହଉଛନ୍ ନକୁଳ।
ତମରଟା କି ସମର
ହଁ।
କେନ୍ଟା ନଲକ ଏ?
ନଲକୁଆ ନାଇଁ, ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସନ୍।
ହଁ ହଁ।
5ଟା ଜାଗାତି ମା ମାନେ ସିନ୍ଦୁର ଧାରଣ କରବାର କଥା ବିବାହିତା ନାରୀ ମାନେ।
ହଏ ଗୋ। ହଁ।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି।
ପତି।
ପତି ବୋଲେ ବି ନି ମାଷ୍ଟର ପତି ସୁପର ମ୍ୟାକ୍ସ।
ଏ ପତି ବେଲେ ନିଜର ସ୍ୱାମୀକେ ପତି କହସନ୍, ପତି ହିଁ ପରମେଶ୍ୱର।
ହୁଁ।
ହୁଁ।
2 ନମ୍ବରରେ ଆମେ ମଥାରେ ଲଗାସୁଁ, ସେଟା କହସନ୍ ସତୀ।
ସତୀ।
ଇଟା ଚୁଡ଼ିଆ ସତୀ, ଲାଲପାନ ସତୀ, ଠିକଡ଼ି
କେନ୍ତା ପିଲା ଗୋ, ମୁଇଁ ତାସ ଖେଲବାର କଥା କହୁଛି କେଁ?
ସତୀ ଥିସି କି ନି ଆଜ୍ଞା?
ସତୀ ସ୍ତ୍ରୀ ପତିବ୍ରତା ନାରୀ। 3 ନମ୍ବରରେ ଆମେ ଭକ୍ତି ମନରେ ପୂଜା କରି ସାରିଲା ପରେ ଗଲାରେ ମା ମାନେ ଲଗାସୁଁ, ସେଟା କହସନ୍ ଭକ୍ତି।
ହଁ। ହଏ ଗୋ। ଭକ୍ତି।
4 ନମ୍ବରରେ ଯେତେବେଳେ ବୟୋଜ୍ୟେଷ୍ଠ ଚତୁର୍ଥ ବୟସ ଆମକୁ ହେଇଯାଏସି,
ହଁ।
ହୁଁ।
ଦୀକ୍ଷା ନେଇ ସାରିଲା ପରେ ସିନ୍ଦୁର ଚନ୍ଦନ କର୍ଣ୍ଣରେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ। ଦୀକ୍ଷାତି।
5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦିଗରେ ଭଗବାନକେ କାମନା କରସନ୍, ସେଟା କହସନ୍ ଶଙ୍ଖାବତୀ।
ହଁ। ହଁ। ଶଙ୍ଖାବତୀ।
ଏ ମା, ଇ ଲାଷ୍ଟ ନେ କେ ବତି ବଲସ?
ସ୍ୱାମୀର ମଙ୍ଗଳ ହେବା ପାଇଁ ଶଙ୍ଖାରେ ଦେସନ୍ ଆଉ ଭଗବାନଙ୍କୁ କାମନା କରସନ୍ ଯେ ମୋର ଶଙ୍ଖା ସିନ୍ଦୁର ବଞ୍ଚି ରହୁ।
ହଁ ହଁ।
କାଲିର ତ ମୁଇଁ ଦୁସରା ଆଙ୍ଗଲ ଦେଖନି ଯେ ଗୋ।
କେନ୍ତାଟା ଦେଖିଲ ଯେ
ହେନେ ଯିବୁ ଯେ ବାଘ ଧରା ଯାଇছে ଯେ ଆକ୍ସିଡେଣ୍ଟ କରି ହେଲେ ମରି ଯାତା ବି। ଗାଡ଼ି ହେଲେ କେବେ ତ ତାକୁ ମୋର ଗୁରୁ ବାନ୍ଧା ପଇସା କେ ନେଲା ଆରୁ ମନ କହୁଛେ ଗାଡ଼ି ଇ ସରା ପୁଥିଲା ଯେ ହେଟା କେନ୍ତା ହେଲା?
ଇଟା ପରେ କଲି ଯୁଗ ଗୋ, କଲି ଯୁଗରେ ଉଲ୍ଟା କେ ପୁଲ୍ଟା ଯେନ୍ତା କେ ସେନ୍ତା।
ହଁ। ସେନ୍ତା।
ମୁଖ୍ୟ କଥା ହେଲା ମା ମାନେ ଗାଧି ଗଲା ସମୟର କଥା
ହଁ। ହଏ।
ହଁ ହଁ ହଁ।
ଆଜ୍ଞା ଲେଖିଥିଲେ। ଗୋଟେ ମା ଯଦି ଗାଧି ଯିବେ ବନ୍ଧକେ ବୋଇଲେ ବନ୍ଧର ପାଣି ତ ବୁଡ଼ି ବୁଡ଼ି ଗାଧବେ,
ହଁ।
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 ବୁଡ଼ି ବୁଡ଼ି ଗାଧଲେ ତ ସିନ୍ଦୁରଟା ଲିଭି ଯିବା।
ଯେନ୍ଟା ବି
ସେ ମା ବିଧବା ହେବା କି ସାଧବା ହେବା?
ଲିମି ଯିବା। ହଁ।
ଆର କେନ୍ତା କରି ଗାଧି ଯିବାର କଥା
ଗାଧି ଗଲା ପୂର୍ବରୁ ମା ଯଦି ବନ୍ଧର ପାଣି ଗାଧି ଯାଇଛନ୍, ନଦୀକେ ଗାଧି ଯାଇଛନ୍ ବେ ଇଟା ଯେନ୍ତା ଭୁଜନି ହାତ, ଇଟା ଡେବରି ହାତ, ଇ ବାମ ହସ୍ତର ଇ କନିଷ୍ଠ ଆଙ୍ଗୁଳି ଯେନ୍ତା ଇଥିର କନିଷ୍ଠ ଆଙ୍ଗୁଳ ହେଲା ଏଇଟା, ଇଥିର କନିଷ୍ଠ ଆଙ୍ଗୁଳ ହେଲା ଏଇଟା, ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଏନ୍ତା ଲିଭେଇ କରି ଡେବରି ଗୋଡ଼ର ଲେଡ଼ିରେ ପୋଛି କରି ଆମେ ଯଦି ଶୁଦ୍ଧ ସ୍ନାନ କର୍ମା ବୋଲେ ଆମେ ସାଧବା କହମା।
ହଁ। ହଁ। ହଏ। ହଁ। ହଏ। ହଁ। ହଁ। ହଁ ହଁ। ହଏ ଗୋ।
ଆଉ ଯଦି ଇ କର୍ମ ଯଦି ନେଇ କରି କରି ଆମେ ସ୍ନାନ କର୍ମା, ଆମେ ବିଧବା ସଙ୍ଗେ ସମାନ ହେଇଯିବା।
ସମାନ।
ବୁଝିପାରୁଛ?
ଜାଣିଲୁ ଗୋ। ଏ ଯେ ବିହା ନି ହେବାର ତା ତୋର ନନି
ଆରେ ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଆଗ ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ଇଟା ଶୁଣ ତ ସିନ୍ଧୁ ଜନମ ମୋର ଗେଲେଇ ଶୁଣ, ମୁଇଁ ତ କହୁଛେ ସିନ୍ଧୁ ଜନମ ମୋର ନଣନ୍ଦେ ଶୁଣ।
ସେ ମୋର ଦିଲ କି ରାନୀ କୁଛ ବାତ ତୋକେ ପ୍ୟାର କରୁଛ ବାରମ୍ବାର।
1100।
କେନ୍ତା କେନ୍ତା ଗୀତ ଗାଇସ ଗୋ?
ହେଁ।
କେନ୍ତା କେନ୍ତା ଗୀତ ଗାଇସ
ଏ ବୁଆ, ଏଇ ଗୀତ ତ ଏବେ ଫେମସ ଚଲୁଛେ ଗୋ, ଆମର ରୁକୁ ସୁନା ଗାଇଛନ୍ ଯେ।
ଯେ ଏଟା କୋଚବାର ବୋଲିଛନ୍?
ବାର ସେ ବର୍ଷ
ବେଶର୍ମିଆ ଲେଖେ କଥା ନାଇଁ ହେବ।
ବିୟର
ଆମର ରଶ୍ମିତା ବରିହା ନାମରେ 50 ଟଙ୍କା ପ୍ରଦାନ କଲେ।
କଲେ, କଲେ।
ହେ ସେଇ ରାଧାକୃଷ୍ଣ କୋଟି ପରମାୟ ଦେଇଥାନ୍ତେ ଏକବାର। ଇ ରୁକୁ ସୁନା ଗାଇଛନ୍ତି ସେଟା।
ହଁ ହଁ।
ଆଜ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ ସିଓର ଦେଖା କରମି, ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର ତତେ ମିସ୍ କରୁଛେ ବାରମ୍ବାର। ଦୁଇଟା ଶେଷ ଚିଠି ବଚିଲା, ତାପରେ ଦଣ୍ଡକୁ ଟିକେ ଆରମ୍ଭ କରିବା। କଥା କଥାରେ ବି ବୁଝେଇଦେମା।
ଆର୍ ଆରମ୍ଭ ବି କରବ।
ଦଣ୍ଡ ଆରମ୍ଭ ନାଇଁ ହେବା ତ, ଏଇଟା ତ ଲୋକର କଥା ମାନେ ଚାଲିଛି।
ହେନତିଏ।
ହଁ।
ଆହା ଶ୍ରୀ ହରି ରଖିଦେ। ବୋଇଲେ କାରଣ କାଣା ହେସି କି ପୁତା, ମୁଇଁ ଟିକେ ଉଚାନେ ଦେଖେଇ ନି ପେ ଆଜ୍ଞା, ସେଥିଲାଗି ଅନ୍ଧାରକେ ଟିକେ ଯାଉଛୁ ଖସର ଗୋ। ଆଜ୍ଞା, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ପାନ ତ ପାନ, ପତର ପାନ, ମାର ବିହା ଦିନେ ଦେଖ ପୁତ୍ର ଯେ ହେଲା ଜନମ। ଏଇଟା ଲେଖିଛନ୍ ଆମର ଉପେନ୍ଦ୍ର ମେହେର, ଅଁଲା ଭଟ୍ଟା। ପାନ ତ ପାନ, ପତର ପାନ, ମା ବିହା ଦିନେ କେନ୍ତା ପୁଅ ଜନମ। ଏଇଟା ସିଙ୍ଗଡ଼ା ସଙ୍ଗେ ଚଟନି ଫିରି ଆମର ସମ୍ବଲପୁରୀ ଭାଷା ନେ ଲେଖା ହେଇଛି। ସେ କଥା କହିବ। ପଇସା ଆନି ଯାହା ମୁଇଁ ବାଟ, ତମେ ପଇସା ରଖ, କାଗଜ ମୋର ବାଟ ଦିଅ।
ଜୁହାର। କାଇଁ ନା କହ, ତୁମର ପୋର ନା କହ।
ତମ ନାତି ପୁତି ନା ହେଲେ କହ।
ନାତି ପୁତି ନା ମା।
ହଁ, ନାତେନ।
କାଇଁ ନା କହ, ତୁମର ନାତେନ ନା ଲକ୍ଷ୍ମୀ ନାମରେ ମା ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକୁ ରଖିଥାନ୍ତେ ଏକବାର। ହରିବୋଲ।
ହରିବୋଲ।
ଆର୍ ଫେର ପଢୁଛେ। ରାମଚନ୍ଦ୍ର ତ ବନବାସ ଗଲେ, ସୀତାକୁ ଅଶୋକ ବନରେ ତ୍ରିଜଟା ଜଗିଥିଲା। ଲଙ୍କାରେ ବିଭୀଷଣ ତ ରାଜା ହେଲେ, ହେଲେ ତ୍ରିଜଟାର ସ୍ୱାମୀ କିଏ ଏବଂ ପୁତ୍ର ଅଛନ୍ତି ସେମାନେ କିଏ କିଏ? ସେମେଲଗୁଡ଼ିଆର କେଶ ସାହୁ, ଗ୍ରାମ ପଞ୍ଚାୟତ କଠଉମାଲ, କେବଳ ପୁରାଣରେ କହିବ। ବାୟ।